ହଁ, କେତେବେଳେ ଆସିବେ ଖାଇବାକୁ? କଣ ଗୋଟେ ବେଳେ ଯାଉଛନ୍ତି ଲଞ୍ଚ ଆୱାରରେ? ଗୋଟେ ବେଳେ ଯାଉଛନ୍ତି ଲଞ୍ଚ ଆୱାରରେ ଖାଇବା ପାଇଁ? ଆଜ୍ଞା, 1:30 ହେଲା ମାନେ ବର୍ତ୍ତମାନ 1:14 ହେଇଛି। ଆଚ୍ଛା, ସେ କ'ଣ ଟିକେ ଡାକୁନାହାନ୍ତି।
ଡାକିଲେ ଟିକେ।
ସିଏ କ'ଣ ମାନେ ଏଇ ଅଫିସରେ ତାଙ୍କ ପୋଷ୍ଟିଂ? ନା, ତାଙ୍କୁ ଡାକନ୍ତୁ। କିଏ ସାର୍ କିଏ ଅଛନ୍ତି? କିଏ ସେ? ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର। ମିଡ଼ିଆ ଆସୁଛନ୍ତି।
ସାର୍ ନାହାନ୍ତି, ଗଲେ ଲୋକ ଅଦାଲତକୁ ଗଲେ, କୋର୍ଟକୁ ଗଲେ।
ସାର୍ଙ୍କର ନେକ୍ସଟ ତାଙ୍କର ଆଉ କିଏ ଅଛନ୍ତି? କିଏ ଅଛନ୍ତି?
ଆସିଷ୍ଟାଣ୍ଟ।
ନାହାନ୍ତି।
ମାନେ ଅଫିସରେ ଆପଣଙ୍କର ଗୋଟେ ବେଳୁ କେହି ରହୁନାହାନ୍ତି? ମାନେ ସେ ଜଜ୍ ଥିଲେ, ସାର୍ ସିନା ଲୋକ ଅଦାଲତ ଯାଇଛନ୍ତି। ସିଏ ନା, ତାଙ୍କର ନେକ୍ସଟ କିଏ ଅଛନ୍ତି ନା ସିଏ ବି ନାହାନ୍ତି? ସେ ହଁ, ଠିକ।
ବସିଛନ୍ତି, ଠିଆ
ହେଇଛନ୍ତି, ଠିଆ ହେଇଛନ୍ତି ଅମରେଶ ମହାନ୍ତି।
ମୋର ଯାଇକି ୱେଟିଂରେ। ହଁ। ଏଇ ନମ୍ବରଟା କାହାର? ମତେ ଇଏ ଫୋନ କରିଥିଲେ ସେଦିନ 12 ତାରିଖ ଦିନ ଫୋନ କରିଥିଲେ।
ଟିକେ ଆଜ୍ଞା ଶୁଣିଲେ ଗୋଟେ।
ମତେ କହିଲେ, ଆର୍ଯ୍ୟ, ମୁଁ ପଟିଆରେ
ଇଏ ଯୋଉ ଠିଆ ହେଇଛନ୍ତି, ଇଏ ଅମରେଶ ବାବୁ? ହୁଁ, ଠିକ ଅଛି। ଅମରେଶ ବାବୁ।
ଆମକୁ ପାଖ ହୋଟେଲ। ଯଦି କହିଲେ ଆମ ମନ୍ଦିରରେ କରିଦେବା ଅଛି, ଆମ ମନ୍ଦିରରେ ହଉଛି ଖାଦ୍ୟ।
କ'ଣ ପାଇଁ?
କେତେଟା ଜିନିଷ ତାଙ୍କୁ ପଚାରିବାର ଅଛି।
କେତେଟା ଜିନିଷ କଣ ପଚାରି।
ସାର୍ କହୁଛନ୍ତି 5 ଲକ୍ଷ କରିଦେବେ। 7.5 ଲକ୍ଷ କଣ୍ଟ୍ରାକ୍ଟ।
ନାଇଁ।
ଆଜ୍ଞା?
ଅମରେଶ ବାବୁ ଇଏ ତ?
କ'ଣ କହିଲେ?
ଜିଏସଟି ଲକ୍ଷେ।
ନାଇଁ, ତାଙ୍କ ଅମରେଶ ବାବୁଙ୍କ
ଟିକେ ବାହାରକୁ ଆସିଲେ ପଚାରିବି ଟିକେ। କେତେଟା ଜିନିଷ ଟିକେ ପଚାରିବାର ଥିଲା, ଆସନ୍ତୁ। ନାଇଁ ସାର୍, ମୁଁ ପଚାରିବି, ଆପଣ ଟିକେ ପଚାରିଥିଲେ, ଆସନ୍ତୁ ସାଇଡ଼୍। ନାଇଁ, ଆକ୍ଚୁଆଲି କ'ଣ ଆପଣଙ୍କ ନାଁରେ ଆଲିଗେସନ୍ କେତେଟା ଅଛି ତ? ନାଇଁ, ଆପଣଙ୍କ ନାଁରେ ଆଲିଗେସନ୍ ଆପଣଙ୍କ ନାଁରେ ଅଛି। ସୁପରିଟେଣ୍ଡେଣ୍ଟ ଆପଣଙ୍କ ସବୁ ଆଲିଗେସନ୍, ସେଟା କ୍ଲାରିଫାଇ କରିଦିଅନ୍ତୁ, ସେଟା ସତ କି ମିଛ କ'ଣ, ସେଇଟା ବି କ୍ଲାରିଫାଇ କରିଦିଅନ୍ତୁ। ଆସନ୍ତୁ ସାଇଡ଼୍।
ଲଗାଉନ ବୁମ୍, ଲଗାଉନ ବୁମ୍ ଲଗ।
ବୁମ୍ ଜାଣ କଥା ବୁମ୍ ଲଗାନ୍ତୁ। ଥାଉ, ଶୁଣନ୍ତୁ।
ହଉ।
ଖାଲି କଥା ମୁଁ କହିଲି, ଆପଣ ଆକ୍ଚୁଆଲି ଯୋଉ ପ୍ଲେସ୍ ଅଫ୍ ପୋଷ୍ଟିଂଟା ଆପଣଙ୍କର କ'ଣ ଏଇଠି ଅଫିସରେ? ଆଉ ଆପଣ କ'ଣ ମାନେ ଲିଗାଲି ବସୁଛନ୍ତି ନା ଇଲିଗାଲି? ଏଠି ଯୋଉ ବସୁଛନ୍ତି, ଆପଣ ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ଏଇ ଅଫିସରେ? ଆପଣ ପୋଷ୍ଟ କ'ଣ ମନୁମେଣ୍ଟ ଆଟେଣ୍ଡାଣ୍ଟ? ଆଟେଣ୍ଡାଣ୍ଟ ପୋଷ୍ଟ କ'ଣ ଅଫିସରେ ତ ସେମିତି ନୁହେଁ? ଆଚ୍ଛା, ଆଉ ଗୋଟେ ଜିନିଷ ଆଲିଗେସନ୍ ଯେ ସବୁ ଜିନିଷ ଗୁଡ଼ା ଆପଣ ନିଜେ ଅପରେଟ୍ କରୁଛନ୍ତି, କଣ୍ଟ୍ରାକ୍ଟରଠୁ ଆରମ୍ଭ କରିକି କାମ ଆପଣ ଡାକି ଦେଉଛନ୍ତି। ଆଜ୍ଞା, ଯୋଉ କଣ୍ଟ୍ରାକ୍ଟର ମାନେ ପ୍ଲେସ୍ କମିଟିଠୁ ଆରମ୍ଭ କରି ଫୋନ୍ କଲ୍ ପର୍ଯ୍ୟନ୍ତ ସବୁ ଆପଣ କରୁଛନ୍ତି। କ'ଣ ସେଟା କ୍ଲାରିଫାଇ କରିଦେଉନାହାନ୍ତି? ନାଇଁ, ସେଇ ଜିନିଷଟା କ୍ଲାରିଫାଇ କରିଦେଉନାହାନ୍ତି। ନାଇଁ, ସମସ୍ତେ କହୁଛନ୍ତି ଆପଣଙ୍କ ବିନା ଅଫିସ କିଛି ଚାଲୁନି, ଯାହା ନିଷ୍ପତ୍ତି ସୁପରିଟେଣ୍ଡେଣ୍ଟ ଆପଣ ଧରିକି ରହୁଛନ୍ତି, ଯେଉଁମାନେ ଆପଣଙ୍କ ପାଖକୁ ଫାଇଲ୍ ଆଣିକି ଆସୁଛନ୍ତି। ଆପଣ ଟୋଟାଲି ଅଫିସଟାକୁ ଆପଣ ହିଁ ପରିଚାଳନା କରୁଛନ୍ତି, କିଏ କେତେ କାମ ନେବ।
ଭାଇ।
କାହା ସହିତ ଶୁଣନ୍ତୁ।
କୁହନ୍ତୁ, ଶୁଣନ୍ତୁ, ପଳଉଛନ୍ତି କ'ଣ?
ଶୁଣୁନାହାନ୍ତି।
ଆପଣ ପୋଷ୍ଟଟା କୁହନ୍ତୁ।
ପୋଷ୍ଟଟା କୁହନ୍ତୁ ଲିଗାଲି।
ଆଉ କ'ଣ କାମ କରନ୍ତି? ଏମିତି କ'ଣ ଯାଆନ୍ତି ଭାଇ?
ଭାଇ, ଶୁଣ ଟିକେ।
ଇଏ ନାଇଁ, ଆପଣଙ୍କ ସାମ୍ବାଦିକଙ୍କ ଏମିତି ବ୍ୟବହାର କହିଛନ୍ତି ଏ।
ହୁଁ।
ଭାଇ, ଆପଣ ରୁମ୍ ଚାଲୁନାହାନ୍ତି, ବସି କହିବେ।
କିଛି ରୁଲ୍ ନାହିଁ।
ନାଇଁ, ଆପଣ
ନାଇଁ, ଶୁଣନ୍ତୁ ଏଇ
ମିନି କନଫରେନ୍ସ ହେଲେ ଆପଣ ବସୁଛନ୍ତି ପରା। ଆମେ
ଭାଇ ଶୁଣନ୍ତୁ, ଆପଣଙ୍କର ପୋଷ୍ଟଟା କ'ଣ, କ'ଣ କାମ କରନ୍ତି, ସେତିକି କୁହନ୍ତୁ।
ଆପଣ ମିନି କନଫରେନ୍ସ ଆପଣ ପଚାରିଲେ ପରା, ସେ କହିଲେ ଯେ ଯାଇଛନ୍ତି, ଖାଇବା ପାଇଁ ଯାଇଛନ୍ତି ବୋଲି।
ଭାଇ, ଇଏ କ'ଣ ଏମିତି କ'ଣ ଆପଣ?
ଆପଣ ଡାଇରେକ୍ଟର ଚିଠି କରିଥିଲେ ଯେ ଆପଣଙ୍କୁ ଫିଲ୍ଡ ପଠେଇବା ପାଇଁ, ଇନକ୍ୱାରି ରହିଲା, ତାକୁ ସୁପରିଟେଣ୍ଡେଣ୍ଟ କିଛି କଲେନି? ତାଙ୍କ ଚେୟାରଟା ଟିକେ ନେଇଯିବ, ଖାଲି ଅଛି।
ଚାଲ।
ଚେୟାରଟା ନେଇଯାଅ।
ଘଣ୍ଟାଟେ ଦେଖୁନୁ ଟାଇମ୍, ଚେୟାରରେ କେହି ନାହାନ୍ତି।
ଚେୟାର ମୋବାଇଲ ଦେଖିଦେବି।
ସେଇଠି। ହଁ, ମୋବାଇଲରେ ସେଇଠି ହାତଟା ଖାଲି ବଢ଼। ହାତ, ହଁ, ଇଆଡ଼େ। 1:22।
ସେତିକି ଥାଉ, ସେତିକି ଥାଉ। ଏ ନମ୍ବର ଭାଇ, ହେଇଗଲାଣି।
ଏଇ ଡାକ, ଏଇ ଭାଇଙ୍କୁ ଡାକ, ଡାକ ଭାଇଙ୍କୁ, ଆର୍ୟ ଭାଇ।
ନା, ବୁମ୍ ରେଡ଼ି କର, ବୁମ୍ ରେଡ଼ି କର।
କିଛି କହିପାରିବିନି, ଦେଇପାରିବିନି। ମୁଁ ଶୁଣିଛି ଆଜି କହିଲା, ମନା କଲା, କହିଲା ମୁଁ କିଛି କହିପାରିବିନି, ଦେଇପାରିବିନି।
କଣ କହିଲେ?
ଏ ବୁଢ଼ାକୁ କହିଲା, ମୁଁ ଟିକେ କଥାଟା ରେକର୍ଡ଼ିଂ କରୁଛି, ସେଥିପାଇଁ ଏଇ କ୍ୟାମେରାଟା କଥା ରେକର୍ଡ଼ିଂ କରୁଛି। କହିଲା, ମୁଁ କିଛି କହିପାରିବିନି କି ମୁଁ ଦେଖା।
ହଉ, ଅସୁବିଧା ନାହିଁ। ଆମେ ତ ଯାଇଥିଲେ, ପ୍ରମାଣ ଅଛି, ଆଉ କ'ଣ ବାଡ଼ିଆ।
ସାର୍ କହୁଛନ୍ତି ଯେ ଆପଣ ଲେଖିଦିଅନ୍ତୁ, ମୁଁ ତ ଜାଣିନି କ'ଣ ଆପଣ ସିନା ଦେଲେ ମୁଁ ବୁଝିବି ସେ କ'ଣ, ମୁଁ ଜାଣିନି। ସେ ଆମ ଅଫିସ ଲୋକ ନୁହଁ ସେ ତ। ମୁଁ କହିଲି ସେ ଆକୃତିର କାହା ନାଁ ମୁଁ ବି ଜାଣିନି। ଆପଣ ମୁଁ ତା ନାଁ ଆଜ୍ଞା ଜାଣିଛି, ମୁଁ ତା ନାଁ ଜାଣିଛି ଆଜ୍ଞା।
ଅମରେଶ ମହାନ୍ତି।
ସେ ସବ୍ ଅଫିସ ଲୋକ, ଆମେ କେମିତି ଜାଣିବୁ?
ତାହେଲେ ଠିକ୍ ଅଛି ସାର୍।
ଠିକ୍ ଅଛି।
ଠିକ୍ ଅଛି, ଧନ୍ୟବାଦ।
Thank you.
ଆମେ ତା ନାଁ ଜାଣିନୁ।
ଠିକ୍ ଅଛି।
ହଁ, ଠିକ୍ ଅଛି।
କିଏ ସେ?
ଆଜ୍ଞା।
ହଁ।
ନିଶ୍ଚୟ।
ଚାଲ, ଏ ଆସିଲ, ପଚାରିବେ।
ଖାଲି ଭିଜୁଆଲ ପକେଇ। ଇଏ ଆଉ କୋଉଠି ବସୁଛନ୍ତି ଆଜ୍ଞା? ଆଉ
ଜେଇ ତ?
ହଁ।
ଜେଇ।
ନାହାନ୍ତି ବୋଧେ।
ହଁ, ନାଇଁ, ଯାଇଛନ୍ତି।
ଥାଉ, ଚલો। ଆସିଥିଲେ ସେ।